ଗାଧୋଇବା ପରେ ଛାତକୁ ଲୁଗା ଶୁଖାଇବାକୁ ଯାଇଥିଲେ। ହେଲେ ଘର ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହ ଅସାବଧାନତା ବଶତଃ ସଂସ୍ପର୍ଶରେ ଆସି ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଞ୍ଜନଗର ଥାନା ଅଧୀନ ଡୁଡୁଆ ଗ୍ରାମରେ। ମୃତକ ଜଣକ ହେଲେ ବୁଗୁଡ଼ା ଥାନା ମାଣିତରା ପଞ୍ଚାୟତର ତାମ୍ବିର ଗ୍ରାମର ବାବି ନାୟକଙ୍କ ଝିଅ ରାଣୀ ନାୟକ, ବୟସ 15 ବର୍ଷ। ଘଟଣା ଅନୁଯାୟୀ ରାଣୀ ନିଜ ମା ଝିଲି ସହ ମାମୁଁ ଝିଅ ବିବାହରେ ଯୋଗ ଦେବା ପାଇଁ ନିଜ ଗ୍ରାମରୁ ଡୁଡୁଆ ଗ୍ରାମକୁ ଆସିଥିଲେ। ଗତ 27 ତାରିଖ ଦିନ ବିବାହ କାର୍ଯ୍ୟ ସରିବା ପରେ ମାମୁଁ ଘରେ କିଛି ଦିନ ରହି ପରିବାର ସହ ଘରକୁ ଫେରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ସକାଳୁ ଗାଧୋଇ ସାରି ଓଦା ଲୁଗା ସଫା କରିବା ପାଇଁ ଛାତ ଉପରକୁ ଯାଇଥିଲେ। ଲୁହା ରଡ୍ ଘର ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସିଥିଲା। ଅସାବଧାନତା ବଶତଃ ରାଣୀ ସେଇ ଲୁହା ରଡ୍କୁ ଧରିନେବା ଫଳରେ ବିଦ୍ୟୁତ୍ ଆଘାତ ଲାଗିଥିଲା। ରାଣୀଙ୍କ ଚିତ୍କାର ଶୁଣି ଆଖପାଖ ଲୋକ ସେଠାକୁ ଆସି ବାଡ଼ି ସାହାଯ୍ୟରେ ରାଣୀଙ୍କୁ ସେଠାରୁ ଉଦ୍ଧାର କରି ମେଡ଼ିକାଲ ଆଣିଥିଲେ। ଡାକ୍ତର ସେଠାରେ ରାଣୀଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇଁ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 12ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବିବାହ ଉତ୍ସବ ପରେ ଘରେ ହସ ଖୁସିର ମାହୋଲ ରହିଥିବା ବେଳେ ଏଭଳି ଅଘଟଣରେ କଅଁଳ ବୟସରେ ଅକାଳରେ କୋମଳମତୀ ଝିଅର ଜୀବନ ଚାଲିଯାଇଥିବାରୁ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଅନିଲ ଜେନାଙ୍କ ସହ ଶଙ୍କର ନାଗଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।